ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ନମସ୍କାର ସଜ୍ଜନ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ କାର୍ତ୍ତିକ ମହାତ୍ମାର 19ବିଂଶ ଅଧ୍ୟାୟ ବା 19 ଅଧ୍ୟାୟ ଆଜି ଆମେ ତାର ବର୍ଣ୍ଣନା କରିବା ପ୍ରଥମେ, ଏବଂ ତାପରେ ଏ ଯେ ବହିରେ ଯେଉଁ ରହିଛି ଯେଉଁ ବିଷୟବସ୍ତୁ ସେ ସମ୍ପର୍କରେ ଆମେ ପାଠ କରିବା, ବହି ପାଠ କରିବା। ପ୍ରଥମେ ଆମେ ବର୍ଣ୍ଣନା କରିବା ଏ ଯେଉଁ କାର୍ତ୍ତିକ ମହାତ୍ମାର 19ବିଂଶ ବା 19 ଅଧ୍ୟାୟର ବିଷୟବସ୍ତୁ ରହିଛି, ଯେଉଁ ବିଷ୍ଣୁଦୂତ ମାନେ ବିଷ୍ଣୁଦୂତ ସେ ଧର୍ମଦତ୍ତ ବ୍ରାହ୍ମଣଙ୍କୁ ସେ ଶୁଣାଉଛନ୍ତି ଯେ ଏଇ ଯେଉଁ ତୁଳସୀ ମହାତ୍ମା ସମ୍ପର୍କରେ, ସେ କାହାଣୀ ସମ୍ପର୍କରେ। ସେ ଯେତେବେଳେ ଚୋଳ ଚକ୍ରବର୍ତ୍ତୀ ରାଜା ଏବଂ ବିଷ୍ଣୁ ଦାସ ବ୍ରାହ୍ମଣଙ୍କର କଥା ସେ ଶୁଣାଉଛନ୍ତି। ଯେତେବେଳେ ଏ ଚୋଳ ଚକ୍ରବର୍ତ୍ତୀ ରାଜା ସେ ବିଷ୍ଣୁ ପୂଜା କରୁଛନ୍ତି, ତାଙ୍କର ମନ୍ଦିରରେ ସୁବର୍ଣ୍ଣ ପ୍ରତିମା ବିଷ୍ଣୁଙ୍କର ସେ ସୁନାରେ ଅଳଙ୍କାରରେ ସଜ୍ଜିତ କରିଛନ୍ତି। ତାପରେ ବିଷ୍ଣୁ ଦାସ ବ୍ରାହ୍ମଣ ସେ ତୁଳସୀରେ ଯେତେବେଳେ ସଜ୍ଜିତ କଲେ, ତାଙ୍କୁ ଆଭରଣ କଲେ, ତୁଳସୀ ମଞ୍ଜରୀ ତୁଳସୀ ପତ୍ରରେ ସେ ଯେତେବେଳେ ବିଭୂଷିତ କଲେ ଭଗବାନ ବିଷ୍ଣୁଙ୍କୁ, ଏଇଟା ରାଜା ଚୋଳ ଚକ୍ରବର୍ତ୍ତୀଙ୍କୁ ଭଲ ଲାଗିଲା ନାହିଁ। ଦୁହିଁଙ୍କ ମଧ୍ୟରେ ବିବାଦ ହେଲା ଏବଂ ଏଇ ଯେଉଁ ବିବାଦର ସମାଧାନ ନିମନ୍ତେ ଦୁହେଁ ସେ ଚାଲିଲେ ଯେଉଁ ଗୟା ତୀର୍ଥକୁ। ଗୟା ତୀର୍ଥରେ ଅଛନ୍ତି ମୁଦ୍ଗୁଲ ଋଷି, ସେ ଯେଉଁ ରାଜାଙ୍କର ସେ ଗୁରୁ। ତେଣୁ ମୁଦ୍ଗଲ ଋଷିଙ୍କୁ ସେ ପଚାରିବେ, ଏହାର ଯେଉଁ ପ୍ରମାଣ ସେ ଦେବେ କେଉଁଟା ଠିକ୍, ଯେ ଭଗବାନ ବିଷ୍ଣୁ ଅଳଙ୍କାର ପ୍ରିୟ କି ତୁଳସୀ ପ୍ରିୟ ଏବଂ କାହାର ପୂର୍ଣ୍ଣ ଅଧିକ। ଯେ ରାଜାଙ୍କର ରାଜା ଏଭଳି ଭାବରେ ସେ ଭଗବାନ ବିଷ୍ଣୁଙ୍କର ପୂଜା କରୁଛନ୍ତି, ପ୍ରଜାମାନଙ୍କୁ ସେ ସୁଖରେ ପାଳନ କରୁଛନ୍ତି। ତାପରେ ଏଇ ଯେଉଁ ବିଷ୍ଣୁ ଦାସ ବ୍ରାହ୍ମଣ ସେ ତୁଳସୀ ପୂଜା କରୁଛନ୍ତି, ତୁଳସୀ ସେବା କରୁଛନ୍ତି, ତାପରେ ସେ ଭଗବାନଙ୍କର ନାମ ଜପ କରୁଛନ୍ତି। ତେଣୁ କାହାର ପୂର୍ଣ୍ଣ ଅଧିକ ଏହା ଜାଣିବା ପାଇଁ ଦୁହେଁ ଯେତେବେଳେ ସେ ପହଞ୍ଚିଲେ ମୁଦ୍ଗଲ ଋଷିଙ୍କ ନିକଟକୁ ଗୟା ତୀର୍ଥରେ, ସେତେବେଳେ ଯେଉଁ ମୁନିଙ୍କୁ ମଧ୍ୟ ଦୁହେଁ ସେ ରାଜା ପ୍ରଥମେ କହିଲେ ଯେ ଆମେ ଗୋଟେ ବିଷୟ ପାଇଁ ଆମ ଦୁହିଁଙ୍କ ମଧ୍ୟରେ ବିବାଦ, ତାର ସମାଧାନ ନିମନ୍ତେ ଆମେ ଆପଣଙ୍କ ନିକଟକୁ ଆସିଛୁ। ତେଣୁ ଆପଣ ଏହାର ଯେଉଁ ସମାଧାନ କରି ଆପଣ କହିଦିଅନ୍ତୁ କାହାର ଧର୍ମ ଅଧିକ, ଆପଣ ବିଚାର କରି କୁହନ୍ତୁ। ଏଇଭଳି ଭାବରେ ରାଜା କହିଲେ ଏବଂ ରାଜା ଚୋଳ ଚକ୍ରବର୍ତ୍ତୀ ସେ ମଧ୍ୟ କହିଲେ, ମୁଁ ବିଷ୍ଣୁଙ୍କର ପୂଜା କରେ, ତାପରେ ମୋର ଭଗବାନ ବିଷ୍ଣୁଙ୍କର ମନ୍ଦିର ମୁଁ କରିଛି, ଦରିଦ୍ର ବ୍ରାହ୍ମଣମାନଙ୍କୁ ମୁଁ ଦାନ ଦିଏ, କ୍ଷୁଧାର୍ତ ଅତିଥିମାନଙ୍କର ସେମାନଙ୍କୁ ଅନ୍ନ ଦାନ ଦିଏ, କୂପ ପୁଷ୍କରଣୀ ରାଜ୍ୟରେ ମୁଁ ଖୋଳିଛି, ତାପରେ ଗୋଶାଳା କରି ଯେଉଁ ଗୋ ସେବା ମଧ୍ୟ କରେ। ତେଣୁ ବିଷ୍ଣୁ ଦାସ କହିଲେ, ମୋର ଧର୍ମ କେବଳ ମୁଁ ତୁଳସୀ ପୂଜା କରେ, ମୋର ହେଉଛି ତୁଳସୀ ସେବା ସହିତ ମୁଁ ଗୋବିନ୍ଦ ନାମ ଜପ କରେ ଏବଂ ବେଦ ଅଧ୍ୟୟନ କରେ, ଏଭଳି କରି ମୋର ଯେଉଁ ଜୀବନ ଅତିବାହିତ ହୁଏ, ଏହା ବ୍ୟତୀତ ମୋର ଆଉ କୌଣସି ଧର୍ମ ନାହିଁ। ଏଇଭଳି ଭାବରେ ମୁଦ୍ଗଲ ଋଷି ସେ କାହାକୁ ସେ ରୁଷ୍ଟ କରିବା ପାଇଁ ଚାହିଁନାହାନ୍ତି। କିନ୍ତୁ ଯେଉଁ ବିଷ୍ଣୁ ଦାସ ବ୍ରାହ୍ମଣ ସେ ହେଉଛନ୍ତି ମହାତପୀ କି ଆଉ ଚୋଳ ଚକ୍ରବର୍ତ୍ତୀ ରାଜା ହେଉଛନ୍ତି ସେ ମହାପ୍ରତାପୀ। ତେଣୁ ଏଇ ଯେଉଁ ମୁଦ୍ଗଲ ଋଷି ସେ ତ ଯଜ୍ଞ କରୁଥିଲେ, କହିଲେ ଯେ ବର୍ତ୍ତମାନ ମୁଁ ଯଜ୍ଞ କାର୍ଯ୍ୟରେ ବ୍ୟସ୍ତ ଅଛି, ତେଣୁ ତୁମ ଦୁହିଁଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ଯଜ୍ଞ ସମାପ୍ତି ପର୍ଯ୍ୟନ୍ତ ତୁମକୁ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ରାଜାଙ୍କୁ କହିଲେ ଯେ ତୁମେ ମୋର ଏଇ ଯେଉଁ ଯଜ୍ଞ ସ୍ଥାନରେ ତୁମେ ରୁହ, ଏଇଠାରେ ତୁମର ରହିବାର ସମସ୍ତ ବ୍ୟବସ୍ଥା ମୁଁ କରିଦେବି ଏବଂ ଏଇ ଯେଉଁ ଯଜ୍ଞ ସ୍ଥାନରୁ ତୁମେ ଏଇଠାରେ ମଧ୍ୟ ଯଜ୍ଞରୁ ଯେଉଁ ଯଜ୍ଞାନ୍ନ ବା ଅନ୍ନ ଏଠାରେ ପ୍ରଦାନ କରାଯିବ, ତୁମେ ଭୋଜନ କରିବ। ଆଉ ଯେଉଁ ବ୍ରାହ୍ମଣଙ୍କ ନିମନ୍ତେ, ଏ ଯେଉଁ ବିଷ୍ଣୁ ଦାସ ବ୍ରାହ୍ମଣଙ୍କ ନିମନ୍ତେ ତୁମେ ଗୋଟେ ବ୍ୟବସ୍ଥା କରିଦିଅ, ରହିବାର ବ୍ୟବସ୍ଥା, ଏବଂ ତାଙ୍କ ପାଇଁ ଯେ ସେ ଅନ୍ନ ବ୍ୟଞ୍ଜନ ରନ୍ଧନ କରିବ ସେ ବ୍ୟବସ୍ଥା ମଧ୍ୟ ରାଜାଙ୍କୁ ନିର୍ଦ୍ଦେଶ ଦେଲେ ତାହା କରିଦେବା ପାଇଁ। ରାଜା ମଧ୍ୟ ତାଙ୍କ ରହିବା ଏବଂ ଖାଇବାର ସମସ୍ତ ବ୍ୟବସ୍ଥା କରିଦେଲେ। ତାପରେ କ'ଣ ହେଲା, ମୁଦ୍ଗଲ ଋଷି ଯେତେବେଳେ ଏଇଭଳି କହିଲେ, ତାପରେ ବ୍ରାହ୍ମଣ କ'ଣ କରନ୍ତି ନା ପ୍ରତିଦିନ ସେ ତ ଭଗବାନଙ୍କ ନାମ ସେ ଧ୍ୟାନ କରନ୍ତି। ତାପରେ ସେ ଯେତେବେଳେ ସୁପାକୁ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରନ୍ତି, ତାଙ୍କ ପାଇଁ ଖଞ୍ଜି ଦିଆଯାଇଛି ସମସ୍ତ ପ୍ରକାରର ସେ ଅନ୍ନ ବ୍ୟଞ୍ଜନ ସେ ପ୍ରସ୍ତୁତ କରିବେ। ତାପରେ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରି ସେ ଯେତେବେଳେ ସ୍ନାନ କରିବା ପାଇଁ ଯାଇ ଯେତେବେଳେ ଆସି ଦେଖନ୍ତି, ତାଙ୍କର ଯେଉଁ ଅନ୍ନ ସବୁ ଅପହୃତ, କିଏ ନେଇଯାଇଛନ୍ତି। ଏଇଭଳି ପ୍ରଥମ ଦିନ ଗଲା, ଦ୍ୱିତୀୟ ଦିନ ମଧ୍ୟ ସେ ଏଇଭଳି ଭାବରେ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରି ଆସି ଦେଖନ୍ତି ତ ଅନ୍ନ ନାହିଁ। ତୃତୀୟ ଦିନ ମଧ୍ୟ ସେ ପାୟସ କରିଥିଲେ। ତାପରେ ସେ ଆସିଲା ବେଳକୁ ଯେତେବେଳେ ଜଗି ରହିଥିଲେ ସେତେବେଳେ ତାଙ୍କର ନିଦ ଆସିଗଲା, କିନ୍ତୁ ଦେଖିଲା ବେଳକୁ ନିଦ ଯେତେବେଳେ ଆଖି ଖୋଲିଲେ ସେତେବେଳେ ପାୟସ ନାହିଁ, ଉଭାନ। ଚତୁର୍ଥ ଦିନ ମଧ୍ୟ ସେ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରି ସେ ସ୍ନାନ କରି ଆସି ଜଗି ରହିଲେ, ତଥାପି ମଧ୍ୟ ତାଙ୍କର ସେଇ ଏଇଭଳି ଭାବରେ ଅନ୍ନ ବ୍ୟଞ୍ଜନ ସବୁ ଉଭାନ ହୋଇଯାଇଥାଏ। ଏଇଭଳି 7 ଦିନ ଚାଲିଗଲା ଏବଂ ସେ ଯେଉଁ ବ୍ରାହ୍ମଣ ଭାବିଲେ ଯେ ମୁଁ ଯଦି ଏ କଥା ପ୍ରକାଶ କରିବି ତାହେଲେ ଲୋକମାନେ କହିବେ ଯେ ଏଠାରେ ଏଇ ଯେଉଁ ପୂର୍ଣ୍ଣତୀର୍ଥ, ଗୟା ଭଳି ପୂର୍ଣ୍ଣତୀର୍ଥରେ ଏଠାରେ ଚୋର ନାହାନ୍ତି, କିନ୍ତୁ ଇଏ ଯେଉଁ ମିଛରେ ବୋଧେ ଏ ଅଧିକ ଭୋଜନ କରିବା ପାଇଁ ବୋଧେ ସେଇ ଚୋର କହି ଆହୁରି ଅଧିକ ଦ୍ରବ୍ୟ ସେ ରାଜାଙ୍କ ଠାରୁ ଖାଦ୍ୟ ଦ୍ରବ୍ୟ ମାଗିବା ପାଇଁ ଏଇଭଳି କହିପାରନ୍ତି। ଏଇଭଳି ସେ ମାନେ ବିଭିନ୍ନ କଥା ସେ ଚିନ୍ତା କଲେ। ତାପରେ ଚୋର ଯଦି କହିବି, ରାଜ କର୍ମଚାରୀମାନେ ଚୋରକୁ ଧରିବେ ଏବଂ ଚୋରକୁ ଦଣ୍ଡ ଦେବେ ଏବଂ ଚୋରକୁ ଦଣ୍ଡ ଦେଲା ମାନେ ମୋତେ ଏଇଟା ଅଧର୍ମ ହେବ। ତାପରେ ଏଇଭଳି ଭାବରେ ବିଭିନ୍ନ କଥା ସେ ଚିନ୍ତା କରି ସେ ନୀରବ ରହିଲେ ଏବଂ ଶେଷ ପର୍ଯ୍ୟନ୍ତ ସେଇ ଯେଉଁ ଅସ୍ଥି କଙ୍କାଳ ସାର ଏକ ବୃଦ୍ଧଙ୍କୁ ସେ ଧରିଲେ, ଯେ ଅନ୍ନ ଚୋରି କରିଥିବାର ସେ ଦେଖିଲେ ଏବଂ ସେ ଯେଉଁ ବିଷ୍ଣୁ ଦାସଙ୍କୁ ଦେଖି ସେ ଭୟରେ କେବଳ ଅନ୍ନ ନେଇ ଦୌଡ଼ି ପଳାଇଥିବା ସମୟରେ ଇଏ ତାଙ୍କୁ ପଛରେ ଡାକ ପକାଇଲେ, ଯେଉଁ ବ୍ରାହ୍ମଣ ତାଙ୍କୁ ପଛରୁ ଡାକ ପକାଇଲେ ଯେ ଆହୁରି ଅନ୍ନ ବ୍ୟଞ୍ଜନ ରହିଛି, ଯେଉଁ ଘୃତ ନିଅନ୍ତୁ, ଦୁଗ୍ଧ ନିଅନ୍ତୁ, ଏସବୁ ନେଇ ଆପଣ ଆରାମରେ ଖାଆନ୍ତୁ। କିନ୍ତୁ ସେ ଯେଉଁ ଚୋର, ସେ ଭୟରେ ଅସ୍ଥି କଙ୍କାଳ ସାର ବୃଦ୍ଧ, ସେ ଭୟରେ ସେ ଦୌଡ଼ି ପଳାଇବା ଦ୍ୱାରା ସେ ପଥ ମଧ୍ୟରେ ଝୁଣ୍ଟି ପଡ଼ି ତାଙ୍କର ପ୍ରାଣ ଚାଲିଯାଇଛି। ତାପରେ ବ୍ରାହ୍ମଣ ସେ ନିଜକୁ ଅପରାଧୀ ମନେ କରିଛି ଏବଂ ତାପରେ ତାଙ୍କ ଯୋଗୁଁ ଏଇ ଯେଉଁ ଦରିଦ୍ର ବ୍ୟକ୍ତିଙ୍କର ବା ଯେଉଁ କଙ୍କାଳ ସାର ବ୍ୟକ୍ତିଙ୍କର, ବୃଦ୍ଧଙ୍କର ମୃତ୍ୟୁ ହେଲା, ସେ ନିଜକୁ ଦାୟୀ ମନେ କରି ସେ ତା ସହିତ ଅଗ୍ନିରେ ନିଜକୁ ଝାସ ଦେବା ପାଇଁ ସେ ପ୍ରସ୍ତୁତ ହେଉଛନ୍ତି, ଉଦ୍ୟତ ହେଉଛନ୍ତି। ଏହି ସମୟରେ ଭଗବାନ ବିଷ୍ଣୁଙ୍କର ଯେଉଁ ଯାନ ଆସି ପହଞ୍ଚିଗଲା ଏବଂ ଏଇ ଯେଉଁ ବ୍ରାହ୍ମଣଙ୍କୁ ତାଙ୍କୁ ମଧ୍ୟ ସେଇ ଯାନରେ ଉଠାଇ ନେଲେ। ଏ କଥାକୁ ସମସ୍ତେ ଦେଖୁଥିଲେ ସେଇଠାରେ, ରାଜା ମଧ୍ୟ ଥିଲେ ସେଇଠାରେ, ଯେଉଁ ଚୋଳ ଚକ୍ରବର୍ତ୍ତୀ। ସେ ଭାବିଲେ ଯେ ବିଷ୍ଣୁ ଦାସଙ୍କର ପୂର୍ଣ୍ଣ ଅଧିକ, ସେଇଥିପାଇଁ ତାଙ୍କୁ ଭଗବାନ ନିଜେ ନେଇଯାଉଛନ୍ତି ସ୍ୱର୍ଗକୁ। ତେଣୁ ମୁଁ ହେଉଛି ଅଭାଗୀ, ମୋର ଯେଉଁ ଏତେ ପୂଜା ନିରର୍ଥକ। ଏହା ଭାବି ସେ ମଧ୍ୟ ସେ ଅଗ୍ନିରେ ଯେତେବେଳେ ଝାସ ଦେବାକୁ ଯାଉଛନ୍ତି, ତାଙ୍କୁ ମଧ୍ୟ ବିଷ୍ଣୁ ମଧ୍ୟ ତାକୁ ଉଠାଇ ନେଲେ। ଏ ବ୍ରାହ୍ମଣଙ୍କୁ ଡାହାଣ ପାଖରେ ବସେଇଲେ ଏବଂ ଏଇ ଯେଉଁ ରାଜାଙ୍କୁ ବାମ ପାଖରେ ବସେଇଲେ। ତେଣୁ ଏଇ ଯେଉଁ ବ୍ରାହ୍ମଣଙ୍କୁ ଭଗବାନ ବିଷ୍ଣୁ ତାକୁ ଅତିଶୀଳ ଏବଂ ତାଙ୍କ ରାଜାଙ୍କୁ ସୁଶୀଳ, ଏଇଭଳି ଦୁଇ ଭଗବାନ ବିଷ୍ଣୁଙ୍କର ପାର୍ଶ୍ୱଦ ଭାବରେ ତାଙ୍କୁ ଅବସ୍ଥାପିତ କରାଇଲେ। ଏ ହେଉଛି ବିଷୟବସ୍ତୁ ଊନବିଂଶ ଅଧ୍ୟାୟର। ଏଥର ଆମେ ବହି ପାଠ କରିବା।
ବିଷ୍ଣୁଦୂତ ଉବାଚ, ଶୁଣ ହେ ବିପ୍ର ଧର୍ମଦତ୍ତ, ଯେ ପୂର୍ବେ ପ୍ରଚ୍ଛନ୍ନ ଭକତ, ସେ ରାଜ ଚୋଳ ଚକ୍ରବର୍ତ୍ତୀ, ଧର୍ମେ ନିଶ୍ଚୟ ତାର ମତି। ସେ ବିଷ୍ଣୁ ଦାସଙ୍କ ସଙ୍ଗତି ଗୟାକୁ ଗମନ କରନ୍ତି, ମିଳିଲେ ମୁଦୁଗଲ ପାଶେ, ଚରଣେ ନମିଲେ ବିଶେଷେ। କଲ୍ୟାଣ କଲେ ମୁନିବର, ରାଜା କହଇ ଯୋଡ଼ି କର। ଭୋଗୁରୁ ଶୁଣ ସାବଧାନେ, ଆମ୍ଭେ ବିବାଦୀ ବେନିଜନେ। ଧର୍ମ ପଚାରି ଆସିଅଛୁ, ଯେ ଯାହା କର୍ମେ ଅର୍ଜିଅଛୁ। କହିବୁ ତୁମ ଆଗେ ସତ, ତୁମ୍ଭେ ବୁଝିବ ବେନିମତ। ଅଧିକ ହେବ କାହା ଧର୍ମ, ତୁମ୍ଭେ କହିବ ଯଥା କର୍ମ। ପ୍ରଥମେ ମୋର ଧର୍ମ ଶୁଣ, ମୋ ଇଷ୍ଟ ଦେବ ନାରାୟଣ। ତାର ସନ୍ତୋଷ ମୋର ବୁଦ୍ଧି, ନିତ୍ୟ କରଇ ପୂଜା ବିଧି। ଯାବତର ଜୟୀ ଧନ ଦାନେ ସନ୍ତୋଷ ମୋର ମନ। କ୍ଷୁଧାର୍ତ ଅତିଥି ପ୍ରବେଶୀ, ଏହାଙ୍କୁ ଅନ୍ନ ଦେଇ ତୋଷି। କରଇ ଧର୍ମ କୀର୍ତ୍ତିମାନ, କୂପତଡ଼ାଗ ଉପବନ। ଗୋଶାଳା ଧର୍ମଶାଳା ଘର, ନିରକ୍ଷ ଜନଙ୍କ ମନ୍ଦିର। ପ୍ରାସାଦ ପ୍ରାକାର ମଣ୍ଡପ, ବିଜେ କରଇ ବିଷ୍ଣୁ ରୂପ। ଆଦି ଉପାଧିରେ ଭିଆଇ, ଯତନେ ଛତ୍ର ଦାନ ଦେଇ। ଗ୍ରୀଷ୍ମ କାଳେ ଜଳଦାନ, ସର୍ବଦା କାଳେ ମିଷ୍ଟ ଅନ୍ନ। କ୍ଷୁଧାର୍ତ ଜନ ଗ୍ରାସେ ଆଞ୍ଚି, ନିରତେ ଦେଉ ଥାଇ ଯାଚି। ରାଜସୂୟାଦି ଯଜ୍ଞ ଯେତେ, କରୁଥାଏ ମୁଁ ବିଧିମତେ। ଆବର ଦେଶ କାଳ ଦିନେ, ସୁପାତ୍ର ଦାନ ଶୁଦ୍ଧ ମନେ। ଏମନ୍ତେ ଧର୍ମ ମୋର ଯେତେ, ସଂକ୍ଷେପେ କହି ମୁଁ କେତେ। ତୁମ୍ଭେ କଥା ଅନୁସରି, ବୁଝିବା ବିପ୍ରଙ୍କୁ ପଚାରି। ଏ ଧର୍ମ କରି ଅଛି ଯେତେ, ଲକ୍ଷ କି ମୋ ଧର୍ମ ସଙ୍ଗତେ। ଏ ବାଣୀ ଶୁଣି ବିଷ୍ଣୁ ଦାସ, କହୁଛି ଜାଗି କର ପାଶ। ବୋଲଇ ଶୁଣ ସାବଧାନେ, ମୁଁ ଦ୍ୱିଜ ଥାଇ ତୋଷ ମନେ। ତୁଳସୀ ବୃକ୍ଷ ସେବା କରି, ଗୋବିନ୍ଦ ନାମ ମନେ ଧରି। ବେଦାଧ୍ୟୟନ କରି ମୁଖେ, ଦିନ ବଞ୍ଚଇ ଦୁଃଖେ ସୁଖେ। ଏଥୁ ଆନମ ଧର୍ମ ନାହିଁ, ନୃପତି ତୁଲେ ବାଦ କାହିଁ।
ତୁମ୍ଭେ ଏ ଧର୍ମ ଅନୁସରି, ରାଜାଙ୍କୁ କହ ବଧ କରି। ଏ ବାଣୀ ମୁଦୁଗୁଲ ଶୁଣି, ଉପୃଧ କରି ମନେ ଗୁଣି। ଜାଣିଲେ ବିପ୍ର ଧର୍ମ ଶ୍ରେଷ୍ଠ, ନୃପତି କରିଛି ଅନିଷ୍ଟ। ସ୍ୱଭାବେ ରଜଗୁଣ ଫଳେ, ତାମସ ଉପୁଜଇ ହେଳେ। ଏ କଥା ଉଚିତ ଏହାର, ଆମ୍ଭେ କହିଲୁ ନୃପବର। କିଅବା ନୋହିବ ସନ୍ତୋଷ, ଏ ଆମ୍ଭେ ଯଜମାନ ଶିଷ୍ୟ। ଏକେ ବ୍ରାହ୍ମଣ ମହାପତି, ମିଛ କହିଲେ ହେବା ପାପୀ। ଏଥକୁ ଉପାୟ କରିବା, ଅନ୍ନ ମୁଖରେ କୁହାଇବା। ଏତେ ବିଚାରି ମୁନିବର, ରାଜାଙ୍କୁ କହନ୍ତି ମଧୁର। ଶୁଣ ହେ ନୃପ ମନ ଦେଇ, ତୁମ୍ଭେ ଆସିଲ ଯହିଁ ପାଇଁ। ସେ କଥା କହିବା ପ୍ରଚ୍ଛନ୍ନ, ଏବେ ଆମ୍ଭର ବାକ୍ୟ ଶୁଣ। ଯାଗ ସମ୍ପୂର୍ଣ୍ଣ ହେବା ଯାଏ, ତୁ ରାଜା ଥାଅ ଏହିଠାଏ। ବିପ୍ର ହିଁ ଥାଉ ତୋର ମେଳେ, ତୁ ଅନ୍ନ ଭୁଞ୍ଜ ଯାଗଶାଳେ। ବିପ୍ରଙ୍କୁ ଦେଉଥିବ ସଞ୍ଚା, ଧର୍ମ ହିଁ କରୁଥିବ ପଞ୍ଚା। ଦେବଙ୍କ ହବି ଦେଇ ତୋଷି, ସମସ୍ତେ ସଭା କରି ବସି। ଫେଡ଼ିବା ତୁମ୍ଭର ସନ୍ଦେଶ, ଶୁଣି ନୃପତି ମନେ ତୋଷ। ଗୁରୁଙ୍କ ଆଜ୍ଞା ଘେନି ଶିରେ, ଅନ୍ନ ଭୁଞ୍ଜଇ ତାଙ୍କ ଘରେ। ରାନ୍ଧଣା ସଞ୍ଚା ବସା ଘର, ସେ ବିପ୍ର ଦେଲେ ମୁନିବର। ସେ ବିପ୍ର ପାଇଣ ସମ୍ମାନ, ସ୍ୱହସ୍ତେ ପାକ କଲା ଅନ୍ନ। ବ୍ୟଞ୍ଜନ ଆଦି ଯତ୍ନ କରି, ରଖିଲେ ପତ୍ର ପାତ୍ରେ ଭରି। କବାଟ କିଳି ନିଜ ହାତେ, ନଦୀକି ଗଲେ ସ୍ନାନ ଅର୍ଥେ। ସ୍ନାନ କରିଣ ଗୟାନୀରେ, ପ୍ରବେଶ ହେଲେ ଆସି ଘରେ। ଦ୍ୱାର କବାଟ ଫିଟିଅଛି, ଅନ୍ନ ବ୍ୟଞ୍ଜନ ନାହିଁ କିଛି। ଦେଖି ବିସ୍ମୟ ବିପ୍ରବର, ମନରେ କରଇ ବିଚାର। ମୁଁ ଯେ କବାଟ ଗଲି କିଳି, ଫିଟାଇ ଦେଲା କେ ଅର୍ଗଳି। ଅନ୍ନ ବ୍ୟଞ୍ଜନ ସବୁ ନେଲା, ଭଲା ସେ ବାଟ ଚାହିଁଥିଲା। ଏ କଥା ହୋଇଲେ ପ୍ରକାଶ, ଲୋକେ କରିବେ ଉପହାସ। ବୋଲିବେ ଆହେ ବିପ୍ରବର, ଏ ପୂର୍ଣ୍ଣ ସ୍ଥାନେ ନାହିଁ ଚୋର। ଆହାର ସମ୍ପୂର୍ଣ୍ଣ ନୋହିଲା, ଏଣୁ ବୋଲୁଛୁ ଚୋର ନେଲା। ଦୋହରା ଭୋଜନ ନିମନ୍ତେ, କହୁଛି ବିଚାରିବେ ଚିତ୍ତେ। କିଅବା ସମ୍ପାଦିବେ ଚୋରି, ଚୋରକୁ ଦଣ୍ଡ ଦେବେ ଧରି। ସେ ଦଣ୍ଡ ଆମ୍ଭ ଯୋଗୁ ହେବ, ଯେତେ ସେ ପ୍ରାଭବ ପାଇବ। ସ୍ୱଭାବେ ଦୀନହୀନ ନରେ, ସେ ସିନା ଅନ୍ନ ଚୋରି କରେ। ତାର ଶରୀରେ ବଳ ନାହିଁ, ଗଞ୍ଜଣା ନ ପାରିବ ସହି।
ପ୍ରାଭବ ପାଇଲେ ମରିବ, ସେ ହତା ଆମ୍ଭଙ୍କୁ ଲାଗିବ। କିଅବା ଧର୍ମ ଆତ୍ମା ଜନେ, ଚୋରକୁ ନ ଦଣ୍ଡିବେ ଜ୍ଞାନେ। ଆମ୍ଭ ନିମନ୍ତେ ଦୁଃଖେ ପଡ଼ି, ପୁଣି ରାନ୍ଧଣା ଥିବ ଲୋଡ଼ି। ଆମ୍ଭଙ୍କୁ ରନ୍ଧାଇବେ ଅନ୍ନ, କେମନ୍ତେ କରିବା ଭୋଜନ। ସ୍ୱଭାବେ ସାୟଙ୍କାଳ ଗଲା, ରଜନୀ ପ୍ରବେଶ ହୋଇଲା। ନିଶାରେ ପୂଜା ବିଶ୍ୱଦେବ, କେବେ ହେ ନିର୍ବାହ ନୋହିବ। ରନ୍ଧନ ନ କରିବା ଯେବେ, ସୁଜନେ ସନ୍ତୋଷ ନୋହିବେ। ଏମନ୍ତ ଅଛି ବହୁ କ୍ଳେଶ, ଏକଥା କଲେ ପରକାଶ। ତେଣୁ ଏ ନିଜ କର୍ମ ଦୋଷ, ଆଜ ରହିବା ଉପବାସ। ଏତେ ବିଚାରି ଦ୍ୱିଜବର, ଭୁଞ୍ଜିଲା କମଣ୍ଡଳୁ ନୀର। ସନ୍ତୋଷେ ପୁହାଇଲେ ନିଶି, ପ୍ରଭାତେ ସ୍ନାନ ସାରି ଆସି। ଇଷ୍ଟ ଦେବତା ପୂଜା କରି, ବିଷ୍ଣୁ ଗାୟତ୍ରୀ ଜପ କରି। ଏଥୁ ଅନ୍ତରେ ଯେ ଯାଜ୍ଞିକେ, ଯାବତ ଚରଚା ସେବକେ। ହବିଷ୍ୟ ଅନ୍ନକୁ ତଣ୍ଡୁଳ, ନବୀନ ଭାଣ୍ଡ କାଷ୍ଠ ଜଳ। ବ୍ୟଞ୍ଜନ ଅର୍ଥେ ମୁଗ ଘୃତ, ଦଧି ଲବଣ ସେବାକୃତ। ଅନଳ ଆଦି ତୃଣ ତୁଲେ, ବିଷ୍ଣୁଦାସକୁ ଆଣିଦେଲେ। ବିପ୍ରତା ଦେଖି ତୋଷ ଚିତ୍ତେ, ସୁପାକ ସମ୍ପାଦି ତ୍ୱରିତେ। ଦ୍ୱାରେ ସ୍ନାନ ବେଗେ ସାରି, କରେ ତୁଳସୀ ଜଳ ଧରି। ଅନ୍ନ ବ୍ୟଞ୍ଜନ ଥିଲା ଯହିଁ, ଯାଇ ଦେଖିଲା କିଛି ନାହିଁ। ଚକିତ ହୋଇ ଦ୍ୱିଜବର, ଆତ୍ମା ବାଧିଲା ଭକ୍ଷିନୀର। ସେ କଥା ପ୍ରକାଶ ନ କଲା, ଉପାସେ ସେଦିନ ରହିଲା। ଆରେକ ଦିନେ ବିପ୍ର ପୁଣି, ରାନ୍ଧଣା ସଞ୍ଚା ଦେଲେ ଆଣି। କ୍ଷୁଧାର୍ତ ହୋଇ ବିଷ୍ଣୁ ଦାସ, ସେଦିନ ରାନ୍ଧିଲା ପାଏସ। ଶୀତଳ ଅର୍ଥେ ପତ୍ରେ ବାଢ଼ି, ଆପେ ବସିଲା ଦ୍ୱାର ମାଡ଼ି। କ୍ଷୁଧାରେ ପାଇ ବଡ଼ ଶ୍ରମ, ଅଳପେ ଆକର୍ଷିଲା ଘୁମ। ତକ୍ଷଣେ ତେଜିଲା ଅଳସ, ଚାହିଁଲା ନ ଦେଖି ପାଏସ। ମନେ ନୋହିଲା ଆତ୍ମକ୍ରୋଧୀ, ଉଦକ ପାନେ ଆତ୍ମବୋଧି। ପୁଣି ଚତୁର୍ଥ ଦିବସେ, ଅନ୍ନ ରାନ୍ଧିଲା ନିରଳସେ। ସତରେ ପଖାଳି ପୟର, କ୍ଷୁଧାରେ ହୋଇ ତର ତର। ଅନ୍ନ ରାନ୍ଧିଲା ଯତ୍ନ କରି, କରେ ଉଦକ ଚଳୁ ଧରି। ଗୋବିନ୍ଦ ରୂପ ମନେ ହେଜି, ଧ୍ୟାନ ଗୋଚରେ ଚକ୍ଷୁ ବୁଜି। ବିଷ୍ଣୁଙ୍କୁ କଲା ନିବେଦନ, ଚାହିଁଲା ପାତ୍ରେ ନାହିଁ ଅନ୍ନ। ନ ଦେଖି ବିମୁଖ ନୋହିଲା, ବିଚାରେ ମୋର କର୍ମ ଭଲ। ଯେଉଁ କ୍ଷୁଧାର୍ତ ଦୀନ ଜନ, ନୀତି ହରଇ ମୋର ଅନ୍ନ। ଆତ୍ମା କରଇ ତାର ତୋଷ, ଏ ମୋର ପୂର୍ବ ଭାଗ୍ୟ ଯଶ। ଏମନ୍ତ ମନେ ବିଚାରିଲା, ସେଦିନ ଉପବାସ କଲା। ଏହି ପ୍ରକାର ପ୍ରତିଦିନ କେ ଘେନି ଯାଏ ତାର ଅନ୍ନ। ନୟନ ପିଛାଡ଼ିଲା ମାତ୍ରେ, ଅନ୍ନ ନଥାଏ ଆଉ ପାତ୍ରେ। ଏମନ୍ତ ସପ୍ତ ଦିନ ଗଲା, ବ୍ରାହ୍ମଣ ମନେ ବିଚାରିଲା, କେ ହରୁଅଛି ଅନ୍ନ ମୋର, ମୋତେ ତ ନ ଦେଲା ଗୋଚର। କିସେ ଦେବତା ଭୂତ ପ୍ରେତ, କେ କରୁଅଛି ଏତେ କୃତ। କିବା ଉରଗ ନର ଦୁଃଖୀ, ମୁହିଁ ତ ନ ପାରିଲି ଦେଖି। ଆଜ ଧରିବି ଲୁଚି ବସି, କେ ଅନ୍ନ ନେଉ ଅଛି ଆସି? ଏତେ ବିଚାରି ବିପ୍ରମନ ତୁରିତେ ସାରିଲା ରନ୍ଧନ। କୋଠିରେ ଭୋଜନ ସଂଯୋଗୀ ଭିତରେ ବସି ଅଛି ଜଗି। ଏହି ସମୟେ ଏକ ନର ଅତି ଦୁର୍ବଳ କଳେବର, ବୟସେ ବୃଦ୍ଧ ଅସ୍ଥି ଚର୍ମା, ଚଣ୍ଡାଳ ରୂପୀ ହୀନ କର୍ମା। ଛିଣ୍ଡା ଲେଙ୍କଡ଼ା ବସ୍ତ୍ର ଧଡ଼ି କଟିରେ ବାନ୍ଧି ଅଛି ଭିଡ଼ି, ଗଳାରେ ଲମ୍ବି ଅଛି ଖଣ୍ଡେ ପାଟ ଦଉଡ଼ି ତାର ମୁଣ୍ଡେ। ଚାଲନ୍ତେ ତନୁ ଥର ଥର, ନୟନୁ ଝରୁ ଅଛି ନୀର। କ୍ଷଣ କ୍ଷଣକେ ତାହା ପୋଛି ଆଗ ପଛକୁ ଚାହୁଁ ଅଛି। ଅଳପ ନଇଁବା ପରାଏ ମନେ ବିଚାରୁ ଅଛି ଭୟ। ବ୍ରାହ୍ମଣ ଗୃହେ ଆସି ମିଳି ବାଢ଼ିଲା ଆସି ଅନ୍ନ ତୋଳି। ମନ୍ଦିରୁ ହୁଅନ୍ତେ ବାହାର ବ୍ରାହ୍ମଣ ଡାକିଲା ପଛର, କିମ୍ପା ନେଉଛ ତୁଚ୍ଛା ଅନ୍ନ, ଭିତରୁ ଦିଅ ଇ ବ୍ୟଞ୍ଜନ। ଗୋକ୍ଷୀର ଘୃତ ଦଧି ଲୁଣ ସଂଯୋଗ ଦେବି ଏହି କ୍ଷଣ। ସ୍ୱସ୍ଥାନେ ବସ ଅନ୍ନ ଭୁଞ୍ଜି, ମନରୁ ଭୟ ଭ୍ରାନ୍ତି ତେଜି। ଏମନ୍ତ ବିପ୍ର ବାକ୍ୟ କନେ ଶୁଣି ଚଣ୍ଡାଳ ଭୟ ମନେ ଅନ୍ନ ପକାଇ ପଳାଇଲା। ଆଗେ ଯେ ଉଚ୍ଚ ଭୂମି ଥିଲା, ଝୁଣ୍ଟି ପଡ଼ିଲା ମୁହଁ ମାଡ଼ି, ପିଣ୍ଡରୁ ପ୍ରାଣ ଗଲା ଛାଡ଼ି। ତା ଦେଖି ବିଷ୍ଣୁ ଦାସ ଚାହିଁ ଅତି ଆକୁଳ ମନ ହୋଇ, ଅନ୍ନ ଚୋରକୁ ତୋଳି ବେଗେ ଦେଖିଲା ଜୀବ ନାହିଁ ଅଙ୍ଗେ। ତାଟକା ହୋଇ ଦ୍ୱିଜବର ମୁଖେ ଛିଞ୍ଚିଲା ଶୀତ ନୀର। ପତ୍ର ପଲ୍ଲବ ବେନି କରେ ସମ୍ମୁଖେ ବିଞ୍ଚେ ଧୀରେ ଧୀରେ। ନିଜ ବସନେ ଘେନି ଧୂଳି ପୋଛି ଆପଣା ଅଙ୍ଗେ ବଳି। ନିର୍ଜୀବ ଦେଖି ତାର ଦେହେ ବିପ୍ର ବୁଡ଼ିଲା ଶୋକ ମୋହେ। ବିକଳେ କରଇ ରୋଦନ ବୋଲଇ ଧିକ ମୋ ଜୀବନ। ଏଡ଼େ ଅକର୍ମ କିମ୍ପା କଲି, ନିଶ୍ଚୟ ଜୀବ ଥାଇ ମଲି। କ୍ଷୁଧାର୍ତ ଜନ ଅନ୍ନ ଗ୍ରାସ, ମୂର୍ଖ ସ୍ୱଭାବେ କଲି ନାଶ। ମୁନିଏ କହିଛନ୍ତି ପୂର୍ବେ, ଖାଇବା ଗ୍ରାସ ଭାଙ୍ଗେ ଯେବେ। ସପତ ଜନ୍ମ ପରିଯନ୍ତେ ଅନ୍ନ ନ ମିଳେ କଦାଚିତେ। ସେ ପ୍ରାଣୀ କୃମି ପୋକ ହୋଇ ତପତ ନର୍କେ ପଡ଼ିଥାଇ। ଯୁଗ ଅନ୍ତରେ ପଶୁ ଯୋନି ଲଭଇ ପୂର୍ବ କର୍ମ ଘେନି। ମୁଁ ଏହା ଜାଣଇ ସ୍ୱରୂପ, ଅଜ୍ଞାନେ ଅରଜିଲି ପାପ। ଏମନ୍ତ କରଇ ରୋଦନ ଶୁଣି ଅନେକ ବିପ୍ରଜନ ଆସି ମିଳିଲେ ତାର ପାଶ। ତାହାଙ୍କୁ ଦେଖି ବିଷ୍ଣୁ ଦାସ ବୋଇଲେ, ଏ ଅତିଥି ଶ୍ରେଷ୍ଠ ମୋ ଯୋଗୁଁ ହେଲା ପ୍ରାଣ ଭ୍ରଷ୍ଟ। ଏଣୁ ମୁଁ ଏହାର ସଙ୍ଗତେ ଅନଳେ ଝାସିବି ନିଶ୍ଚିତେ। ଏଥକୁ କରଉ ଯୋଗ ନାହିଁ ମୋ ଜୀବନରେ ଭୋଗ। ଏମନ୍ତେ ବିପ୍ର ଶୁଦ୍ଧ ମନ ଜାଣିଲେ ଜଗତ ଜୀବନ। ତକ୍ଷଣେ ଆଜ୍ଞା ପରମାଣେ ସେ ମୃତ ଶବ ଗଲା କେଣେ। ଆପଣେ ଦିବ୍ୟ ରୂପ ଧରି ଗରୁଡ଼ ପୃଷ୍ଠେ ବିଜେ କରି ଦେଖନ୍ତି ସୁର ନର ଋଷି ଉଜ୍ଜଳ ଜ୍ୟୋତି ବ୍ରହ୍ମରାଶି। ଅତସୀ ପୁଷ୍ପକାନ୍ତି ସ୍ମର୍ଣ୍ଣ ପୀତ ବସନ ପରିଧାନ। ଚକ୍ର କମଳ ଶଙ୍ଖ ଗଦା ଯେ ଅଳଙ୍କାର ଗଙ୍ଗେ ସଦା। ଏକୁ ଆରେକ ତେଜ କାନ୍ତି ଜ୍ୟୋତି ଶରୀର ବିରାଜନ୍ତି। ଶୁଭଇ ଜୟ ଶଙ୍ଖନାଦ ପାରୁସେ ବେନି ପାରିଷଦ। ବହୁତ ସମ୍ପଦ ବ୍ୟବହାରେ ମିଳିଲେ ବିଷ୍ଣୁ ଦାସ ଠାରେ। ଚାରି ଆୟୁଧ ଚାରି ଭୁଜେ ବେନି ଦେବାଦି ଦେବରାଜେ। ବିପ୍ରକୁ ଘେନି କରେ ତୋଳି ଗରୁଡ଼ କନ୍ଧେ ବନମାଳୀ। କୋଳେ ବସାଇ ଯାନ୍ତି ଶୂନ୍ୟେ ଦେଖନ୍ତି ଗୟାବାସୀ ଜନେ। ରାଜା ଯେ ଗୁରୁ ପାଶେ ଥିଲା ତା ଦେଖି ବିସ୍ମୟ ହୋଇଲା। ଗୁରୁଙ୍କୁ କହଇ ବଚନ କିସ ପୁଛିବି ଆଉ ପୁନଃ। ଦେଖି ବ୍ରାହ୍ମଣ କର୍ମ ଗୁଣ ପ୍ରତ୍ୟକ୍ଷେ ଆସି ନାରାୟଣ। ଗରୁଡ଼ ଆସନେ ବସାଇ ବିପ୍ରଙ୍କୁ ନିଜ ପୁରେ ନେଇ। ମୁଁ ଯେ ଅନେକ ତପ କରି ନୋହିଲି ବିପ୍ର ସଙ୍ଗେ ସରି। ସେ ପ୍ରଭୁ ଜଗତ ଜୀବନ ମୋତେ ନୋହିଲେ ଅବଧାନ। ତେଣୁ ବ୍ୟର୍ଥ ଜନ୍ମ ନାହିଁ ଏ ଦେହ ଥିବ କାହିଁ ପାଇଁ। ବିଷ୍ଣୁ ଅଭାବେ ଯେଉଁ ପ୍ରାଣୀ ସମ୍ପଦ ସୁଖ ପ୍ରାୟ ମଣି। ତାର ଜୀବନ ଧିକ ଧିକ ଯାବତ ଭୋଗ ସବୁ ନର୍କ। ଏଣୁ ମୋ ଦେହେ ନାହିଁ କାର୍ଯ୍ୟ ଅନଳେ ଝାସ ଦେବି ଆଜ। ଏମନ୍ତ ବୋଲି ନର ସ୍ୱାଇଁ ପଡ଼ିଲା ଅଗ୍ନିକୁଣ୍ଡେ ଡେଇଁ। ବିଷ୍ଣୁ ଯେ ଥିଲେ ଅନ୍ନ ମାର୍ଗେ ତକ୍ଷଣେ ଲେଉଟିଲେ ବେଗେ। ଯଜ୍ଞ ଅନଳ କୁଣ୍ଡେ ପଶି ରାଜାଙ୍କୁ ଧରିଲେ ଆକର୍ଷି। ବିକ୍ରମୀ ଗରୁଡ଼ କନ୍ଧରେ ବିଜୟ କଲେ ଧାତିକାରେ। ବେନି ଜାନୁରେ ବେନି ଭୃତ ବସାଇ କଲେ କୋଳାଗ୍ରତ। ଦକ୍ଷିଣେ ଦ୍ୱିଜେ ବାମେ ନୃପ ଯେ ସନେ ସଦାଶିବ ରୂପ। ମଧ୍ୟେ ସୁନ୍ଦର ଦେବରାୟ ଶୂନ୍ୟେ ଶୁଭିଲା ଜୟ ଜୟ। ପଥେ କୁସୁମ ବୃଷ୍ଟି କରି ବୈକୁଣ୍ଠ ବିଜେ ନରହରି।
ସେ ବେନି ଭୃତଙ୍କୁ ପାରୁ ସେ ରଖିଲେ ଅତ୍ୟନ୍ତ ବିଶ୍ୱାସେ। ସେ ବିପ୍ର ନାମ ଅତିଶୀଳ ସୁଶୀଳ ନାମେ ମହିପାଳ। ସେ ଧର୍ମଦତ୍ତ ଶୁଣ ତୁମ୍ଭେ, ହେ ଧର୍ମଦତ୍ତ ଶୁଣ ତୁମ୍ଭେ, ସେ ବେନି ବିଷ୍ଣୁଗଣ ଆମ୍ଭେ। ସର୍ବଦା ବିଷ୍ଣୁ ଲୋକେ ଥାଉ, କାର୍ତ୍ତିକ ବ୍ରତେ ପୂଜା ପାଉ। ଯେ ପୂଜେ ଉଦ୍ୟାପନ କାଳେ, ସେହି ବସନ୍ତି ଆମ୍ଭ ମେଳେ। ତୁ ଯେ ପୁଛିଲୁ ଧର୍ମ ରୀତି, ତୁଳସୀ ସେବା ବିଷ୍ଣୁ ଭକ୍ତି, ଏ ବେନି ସମ କରି ଜାଣ, କହି ଅଛନ୍ତି ନାରାୟଣ। ସେ ପ୍ରଭୁ ଭକତ ବିଶ୍ୱାସ, ଭଣଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମହାତ୍ମ୍ୟେ ଅତିଶୀଳ ସୁଶୀଳ ଚରିତ କଥନେ ନାମ ଊନବିଂଶ ଅଧ୍ୟାୟ। ଆପଣମାନେ ଊନବିଂଶ ଅଧ୍ୟାୟର ଯେଉଁ ବିଷୟବସ୍ତୁ ଆପଣମାନେ ଶୁଣିଲେ, ବହି ଗୀତ ପାଠ କରାଗଲା ଏବଂ ତା'ର ଏ ବର୍ଣ୍ଣନା ମଧ୍ୟ ମୁଁ ପାଠ କଲି। ତେଣୁ ଆଶା କରେ ଏଇ ଯେଉଁ ଭଗବାନଙ୍କର ଦିବ୍ୟ କଥାମୃତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମ ଭଗବତେ ବାସୁଦେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।